ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ତେବେ ବୌଦ୍ଧ ଜିଲ୍ଲାରେ ପାରଦ 45 ଡିଗ୍ରୀ ଉପରେ ରହିଥିବା ବେଳେ ଅସହ୍ୟ ତାତି ଓ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ କିଛି ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଜିଠାରୁ ପୁଣି ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ମୁକାବିଲା ପାଇଁ ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ତେବେ ବୌଦ୍ଧ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ସିଡିଏମ୍ଓ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତେବେ ବିଶେଷ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ଅନେକ ସ୍ଥାନରେ ଜଳଛତ୍ର ଖୋଲାଯାଇନଥିବା ତଥା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ଏପରିକି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଧିକାଂଶ ଏସି କାମ କରୁନଥିବା ନେଇ ଜିଲ୍ଲାପାଳ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଜିଲ୍ଲାର ଅନେକ ସ୍ଥାନରେ ଶ୍ରମିକଙ୍କୁ ଦିନର 1ଟାଏ ପର୍ଯ୍ୟନ୍ତ ପ୍ରବଳ ଖରାରେ କାମ କରାଯାଉଥିବାରୁ ନେଇ ଶ୍ରମ ଅଧିକାରୀଙ୍କୁ ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ତେବେ ସେହିପରି ଆଜି ପର୍ଯ୍ୟନ୍ତ ବୁଲା ଗାଈଗୋରୁଙ୍କ ପାଇଁ ମଧ୍ୟ କୌଣସି ପାଣି କୁଣ୍ଡର ବ୍ୟବସ୍ଥା କରାଯାଇନଥିବାରୁ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ। ଆଗାମୀ ଦେଢ଼ ମାସ ମଧ୍ୟରେ ଅଂଶୁଘାତକୁ ନେଇ କୌଣସି ସରକାରୀ କର୍ମଚାରୀ ଅବହେଳା କଲେ ତୁରନ୍ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଚେତାବନୀ ଦେଇଥିଲେ।
ପ୍ରତି ପିଏଚସି, ସିଏଚସି ଏବଂ ହେଡକ୍ୱାର୍ଟରରେ ଆମର ହିଟ୍ ଯୋଉ ଷ୍ଟ୍ରେସ୍ ରୁମ୍, ଯୋଉ ଆମର ପ୍ରକୋଷ୍ଠ ଖୋଲା ହେଇଛି, ସେଇଥିରେ ଆମର ସବୁ ଟ୍ରିଟମେଣ୍ଟ ହେଉଛି। ପ୍ରତ୍ୟେକ ଜାଗାରେ ଆମର ଜଳଛତ୍ର ଖୋଲା ଯାଇଛି। ପ୍ରତ୍ୟେକ ପିଏଚସି, ସିଏଚସିରେ ସବୁ ଜାଗାରେ ଆମର ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ ହେଇଛି। ଆମର ସେ ଅନୁସାରେ ଆମର କଣ୍ଟ୍ରୋଲ ରୁମ୍ର ଆମର ରିସିଭ୍ ହେଉଛି। ସେଥିପାଇଁ ଗତକାଲି ଆମେ ଗୋଟେ ପ୍ରପୋଜାଲ ଦେଇଛୁ। ସେଗୁଡ଼ାକ ଯୋଉ ଏସି ଚାଲୁନି କିମ୍ବା ଯୋଉଗୁଡ଼ାକ ଭଲ ଫଙ୍କସନ୍ କରୁନି, ସେଗୁଡ଼ାକୁ ଆମେ ରିପ୍ଲେସ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।